ଜୟ ଜଗନ୍ନାଥ। Welcome କରୁଛି ଲିପି ଅପି ଓଡ଼ିଆ ବ୍ଲଗ୍ସକୁ। ଆଉ ସମସ୍ତଙ୍କୁ ହାପି ସାବିତ୍ରୀ, ସାବିତ୍ରୀମାନଙ୍କୁ ସବୁ ତ ହାପି ସାବିତ୍ରୀ। ଆଉ ମୁଁ ଦେଖନ୍ତୁ ଚୁଡ଼ି ପିନ୍ଧି ନେଇଛି, ଆଉ ମେହେନ୍ଦି ମୋତେ ଆସେନି, ମୁଁ ଯେମିତି ପାରିଛି ସେମିତି କରିଦେଇଛି। ଏପଟ ହାତରେ ବି ଚୁଡ଼ି ଦେଖିଦିଅନ୍ତୁ। ଆଉ ସକାଳୁ ଉଠିକି ମୋର ଗାଧୁଆ ପାଧୁଆ ସରିକି ଠାକୁର ପୂଜା ସରିଗଲାଣି। ଆଉ ଏବେ ମୁଁ ହଜବେଣ୍ଡ ଯେହେତୁ ଆଜି ଡ୍ୟୁଟି ଯାଇଛନ୍ତି, ଏ ସିଫ୍ଟ ଯାଇଛନ୍ତି, ତ 2:30 ବେଳେ ପଳେଇ ଆସିବେ। ଆଉ ତାଙ୍କରି ପାଇଁ ଭାତ ବସେଇ ନେଇଛି। ଆଉ ମୋତେ କହିଲେ ଭାତ ପଖାଳ କରିଦେ, ଆଉ ସିଏ ଖାଇବେ ଆଳୁ ଭର୍ତ୍ତା, ତ ତାଙ୍କ ପାଇଁ ସେଇଟା କରିଦେବି। ଆଉ ମେରୁଲର ଖାଇବା ବି ରେଡ଼ି କରିଦେବି। ତ ଏବେ ଟାଇମ୍ ଆସିକି ହେଇଗଲାଣି 8ଟା। ଆଉ ମୁଁ ମେରୁଲର ଖାଇବା ବି ବନେଇକି ରେଡ଼ି କରିଦେଇଛି, ତାକୁ ଖୁଏଇଦେବି। ଖୁଏଇକିନା ତା କାମ ବି ସାରିବାକୁ ପଡ଼ିବ। ଆଉ ମନ୍ଦିରକୁ ଯିବୁ ଆମେ ପୂଜା କରିବା ପାଇଁ ଆଜି। ତ ଏଇଠି ପାଖରେ କେହି ବି କାହା ଘରେ ବି ପୂଜା ମାନେ ଏଇ ବର୍ଷ ହେଉନି, ମାନେ କରୁନାହାନ୍ତି କେହି ବି। ନହେଲେ ଗଲା ବର୍ଷ ଆମେ ଜଣଙ୍କ ଘରେ କରିଥିଲୁ ଏଇଠି। ଆଉ ତାଙ୍କ ଘରେ ଯେହେତୁ ମାନେ ଏଇ ବର୍ଷ ହେବନି, ଡେଥ୍ ହେଇଯାଇଛନ୍ତି, ତ ଏଇ ବର୍ଷ ହେବନି, ତ ସେଇଥିଲାଗି ଏଇ ବର୍ଷ କେହି ବି କରୁନାହାନ୍ତି ପାଖରେ। ତ ମନ୍ଦିର ଆମେ ଯିବୁ ବାହାରିଛୁ। ଆଉ ତ ଚାଲନ୍ତୁ ତାହେଲେ ମୋ ସହିତ ଏମିତି କଣ୍ଟିନ୍ୟୁ ରୁହନ୍ତୁ। ଆଉ ସାବିତ୍ରୀ ଆମର କେମିତି କ'ଣ କଟୁଛି, ସାବିତ୍ରୀ ଆଜି କେମିତି କ'ଣ କଟୁଛି ଦିନଟି, ତ ଆପଣମାନଙ୍କୁ ମୁଁ ପୁରା ଅପଡ଼େଟ୍ ଦେବି। ଆଉ ଏବେ ମୁଁ ବସେଇ ଦେଇଛି ଖାଇବା, ଆଉ ମେରୁଲର ବି ବାହାରିଗଲି ମୁଁ ସାବିତ୍ରୀ ବ୍ରତ କରିବା ପାଇଁ। ଆଉ ଦେଖନ୍ତୁ ମୋ ଲୁକ୍, ତ ପୁରା ଲୁକ୍ ମୁଁ ଆପଣଙ୍କୁ ପରେ ଦେଖେଇବି, ମୋ ମୋବାଇଲ ଧରିକିନା ଦେଖେଇ ପାରୁନି, ଆଉ ପରେ ଦେଖିବି। ଶାଢ଼ୀଟା କେମିତି ଲାଗୁଛି କହିବେ। ତ ଦେଖନ୍ତୁ, ତ ସାଙ୍ଗମାନେ ଦେଖନ୍ତୁ, ମିରରରେ ଦେଖେଇ ଦେଉଛି ଏମିତି ଶାଢ଼ୀଟା। ଦେଖନ୍ତୁ, ଏମିତି ମାନେ କାନ ଏମିତି ପ୍ଲେଟ୍ ପକେଇ ପାରିଲିନି, ତ ଏମିତି ଛାଡ଼ି ଦେଇଛି ଆଞ୍ଚଳଟା। ତ ଦେଖନ୍ତୁ, ଆଉ ମନ୍ଦିରକୁ ଯିବାର ଥିଲା, ଆକ୍ଚୁଆଲି ମନ୍ଦିରକୁ ଗଲୁନି। ଏବେ ଏଇଠି ରାଣୀ ଘରେ ବ୍ରାହ୍ମଣ ଆସିବେ, ନନା ଆସିବେ, ସେଇଠିକି ପୂଜା କରିବୁ। ଆଉ ତ ଦେଖନ୍ତୁ ଭଲ ଲାଗୁଛି କି ନାହିଁ କମେଣ୍ଟ ନିହାତି କରିବେ। ତ ଚାଲନ୍ତୁ, ମୁଁ ଭୋଗ ବି ଯୋଗାଡ଼ି ଦେଇଛି ସବୁ। ମେରୁଲ ଚାଲ, ଏଇଠି ମେରୁଲ ଅଛି। ତ ହଁ, ତ ଚାଲ, ତ ଭୋଗ ଏଇଠିକି ପୁରା ଯୋଗାଡ଼ିକି ରଖିଦେଇଛି। ଆଉ ତାଙ୍କ ଘରେ ରାଣୀ ଘରେ ଡାକୁଛନ୍ତି, ତ ଚାଲନ୍ତୁ ଯିବା। ଦେଖନ୍ତୁ, ନଡ଼ିଆ, କଦଳୀ, ପଣସ, ତାଳ, ସପୁରୀ, ଆମ୍ବ, କମଳା, ଆପଲ୍, ଆଉ ଏଇଟା ହେଲା କ'ଣ ଡାଳିମ୍ବ, ଆଉ ଧୂପ ଦୀପ ସବୁ ରେଡ଼ି। ଏଇଟା ମୁଗ ଖାଲି ଟିକେ କାଢ଼ିଦେବି, ଏଇଥିରେ ମୁଗ ନେଇକି ଯିବି। ସାଙ୍ଗମାନେ ଦେଖନ୍ତୁ, ଏଇଠି ମୋର ଥାଳି ପୁରା ଭୋଗ ଥାଳି ରେଡ଼ି। ଆଉ ଯାଉଛୁ ଏବେ, ଆପଣମାନଙ୍କୁ ସେଇଠି ଗଲା ପରେ ମୁଁ ଆପଣମାନଙ୍କ ସହିତ ଦେଖାଉଛି। ସାଙ୍ଗମାନେ, ଏଇଠି ଆସିକି ମୁଁ ପହଞ୍ଚି ଯାଇଛି। ଆଉ ଆମର ରାଣୀ ଏଇଠି ଠିଆ ହେଇଛି। ଓମ୍, ହାଇ କରିଦେ। ଆଉ ଚାଲନ୍ତୁ ଦେଖାଉଛି। ତ ଏଇଠି ଆମର ପୂଜା ହବ।
ଆମର ନାହିଁ ତ କରିବାର ନାହିଁ।
ଏଇଠି ଠାକୁର ବସା ହେଉଛି ବର୍ତ୍ତମାନ। ତମେ ଭୋଗ ଆଣିନ?
ଆଣି ଯାଉଛି।
ତ ଏଇଠି ଆମେ 5-6 ଜଣ ମିଶିକିନା କରିବୁ। ନନା ଏବେ ଆସିବେ। ଆସିଗଲେଣି ନନା? ଆସିନାହାନ୍ତି, ଆସିବେ ଏବେ। ହାଇ କର।
ସବୁ ସାବିତ୍ରୀଙ୍କ ମଝିରେ ମୁଁ।
ଓଇ, ତମେ ତ କାହିଁ ହାଇ କରିନ ଫୁଲ ମ୍ୟାଡ଼ାମ?
Hi hi bye.
କହିଲା ଏଇଟା ଆମର ବାନାନା।
ହଁ ରେ ପୁଅ, ତମର ବାନାନା। ହଁ, ସିନ୍ଦୁରାଣ।
ହଁ।
ମୋ ବ୍ଲଗରେ ସବୁ ପଳେଇ ଆସ।
କିଏ? ଆମଲ ତମଲ ଚଲେଇଛନ୍ତି ସବୁ। ଦେଖେ କେତେ ସୁନ୍ଦର ହେଇଗଲା। ବଢ଼ିଆରେ କରିଦେଲେ ନାକ, ଆଖି।
ପୁରା ସୁନ୍ଦରୀ ସୁନ୍ଦରୀ, ବଢ଼ିଆ ଦୃଶ୍ୟ, ବଢ଼ିଆ ଲାଗୁଛି।
ସାଙ୍ଗମାନେ କମେଣ୍ଟ କରିବେ କେମିତି।
ସୁନ୍ଦର ତ ଦୃଶ୍ୟ, ସୁନ୍ଦରୀ କରି।
ପିଢା ଆଣିନ କି? ପିଢା।
ନାହିଁ,
ପିଢା ଆଣିନ?
ଏ ବାନ୍ଦର ଏଇଟା ରଖିଦିଟା ହେଲା। ଏ ମାଟି ଷ୍ଟାଣ୍ଡ ଏ ସେ ଥାଳିରେ ଅଛି ଆମର ଦୀପ ଲଗେଇବା ନେଇ
ତୁଳସୀ ଗଛ ଅଛି। ଜୀବନର ବୁଝେ ନାହିଁ ପରି ସେ ପାରି କାହିଁକି ଅବା ଯିବି ଫେରି। ସୂର୍ଯ୍ୟପୁତ୍ରଙ୍କ ତୁମେ ନିଜେ ଯେଣେ ଯାଇ ତୁମେ ତେଜେ ନହେଲେ ହୋଇବ ପ୍ରକଟ। ଆଣିଲି ତୁମ ଏକ ବାଟ ଉଠି ଉଠି ବର ଦେଇ ମାରେ ଆଣିଲି ପଢ଼ାଇ। ଅବଳା ପ୍ରତି ବିଚାର ନୁହେଁ ତ ଉଚିତ ବ୍ୟବହାର। ଶୁଣି ବିଚାରି କଲେ ଯମ ଏକଥା ହୋଇଲା ବିଷମ। କହିଲେ ଶୁଣ ନାରୀବର ଚତୁର୍ଥ ବର ମାଗି ପାର। ସତ୍ୟବାନଙ୍କ ପ୍ରାଣ ବିନା ଯେ ଯାହା ମାଗିବ ହେବ ସିନା। କୃଷ୍ଣ ଅଧ୍ୟାନ ଚନ୍ଦ୍ରଦେଶେ ଜ୍ୟେଷ୍ଠ ମାସେ କୃଷ୍ଣ
ଅଛି ନା ସେଟା?
କହିଲେ ସେ ଧରି ଜାଣୁ ଜାଣୁ ମୁଁ ତ ସିନ୍ଦୁର କର ଅନ୍ୟ ବର ହେତୁ କର ପ୍ରତିକାର ସିଦ୍ଧାନ୍ତ କର। ଦେଖି ସେ ଯୁବକ ମଣିକି କିଛି ଶୁଣା ସାବିତ୍ରୀକୁ ଦେଲା ସେ ମନ ପ୍ରାଣ ବିକି। କହିଲେ ଫେରି ଚାଲ ସେଠି ସର୍ବସ୍ତ୍ରୀ ବାଉଳିରେ ପ୍ରସାଦ ପ୍ରବେଶ ହୋଇଲେ।
କୋଉଠି ଆଣିଛ?
ଶାନ୍ତାକାରଂ ଭୁଜଗେନ୍ଦ୍ରଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ।
ତ ସାଙ୍ଗମାନେ ଦେଖନ୍ତୁ, ଆଉ ପୂଜା କରିକି ଏବେ ଆସିଯାଇଛି ମୁଁ। ଟାଇମ୍ ହେଇଗଲାଣି 2:30। ତ ଏବେ ପୂଜା ସରିଲା। ଆଉ ମୋ ଶାଢ଼ୀ ଦେଖନ୍ତୁ, ଏମିତି ବ୍ଲାଉଜ ଏମିତି ହାତ କରିଛି। ଶାଢ଼ୀଟା ବହୁତ ହି ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି ପାଖରେ। ଆଉ ସମସ୍ତଙ୍କୁ ଭଲ ଲାଗିଲା ଶାଢ଼ୀଟା। ଦେଖନ୍ତୁ, ପଛପଟ ଏମିତି ରାଉଣ୍ଡ ରାଉଣ୍ଡ ନେକ୍ କରିକି ଏମିତି ବନେଇଛି ଏଇଟା। ତ ଫିତାଟା ଏମିତି ବନେଇଛି ରାଉଣ୍ଡ ନେକ୍ କରିକିନା। ଆଉ ସମସ୍ତଙ୍କୁ ବହୁତ ବାପା, ପାଦ ଧୁଆ ହବ ତମର।
ମୁଁ କହୁଛି କି ଧୋଇବାକୁ ତୁ ତାପରେ ଗୋଡ଼ ମୋଡ଼ି ଦେବୁ ଟିକେ ବହୁତ ପୋଛିବ।
ମୋତେ ପାଦ ଏ ଯୋଉ ଇଏ ହଉଛି ବୋଲି।
କାଲି ଯିବା ପା ପାଇଁ।
କି ସୁନ୍ଦର ପାଦ, ସଫ୍ଟ ସଫ୍ଟ ପାଦ।
ବହୁତ ଏଇ ହେଇଗଲା।
ରୁହ ରୁହ, ଆହୁରି ଅଛି।
ତା ଏଇଟା ଗୋଡ଼ଟା ପୋଛିବି, ପୋଛିଦେବି ଗୋଡ଼ଟା।
ରୁହ, ମୁଁ ପୋଛି ଦଉଛି।
ମେରୁଲ।
ଚୁଡ଼ି ପିନ୍ଧେଇ ଦିଅ।
ହଁ।
ପଶିବ ମ, ଏତେ ବଡ଼ ଚୁଡ଼ି ଯାକ। ମମି ମେରୁ ଦେଖ, ମୋ ବାପା କେମିତି ପିନ୍ଧେଇ ଦେଇଛନ୍ତି।
ବଢିଆ ଲାଗୁଛି।
ମଝିଆ ପୂଜା କରିଦେଇଥିଲେ।
ମମି କଣ କରୁଛି?
ମୁଣ୍ଡ ପାନିଆ କୁଣ୍ଡା ହଉଛି, ମୁଣ୍ଡ କୁଣ୍ଡାଉଛି।
ମମି କୁଣ୍ଡଉଛି, ତାପରେ ମେରୁଲ କୁଣ୍ଡେଇବ ଆଉ ଛୋଟ ଛୋଟ ହେଇଛି ଆଉ।
ନେ।
ହଁ, ସେଇଠି ଦେଖା। ହଁ। ହୁଁ।
ହେ, ମମି ଲଗାନ୍ତିନି ଏଇଟା।
ଗଲା ଆଉ ଗଲା।
ଏଇଟା ମୋ ସିନ୍ଦୁର ଧନ। ବାବା, କେମିତି ପୁରା ଟାଣି ଦେଇଛ।
ଭଲ ଲଗେଇଛି ନା।
ଲାଗିଛି, ଭଲ ଲାଗିଛି।
ଏଇଟା କଣ ମେରୁଲ? ଏଇଟା ଲିପି କଣ?
ହୁଁ, କୋଉଟା?
ଏଇଟା। ଏଇଟା।
ସେଇଟା କିଛି ନୁହେଁ।
ହଁ, ତାହେଲେ ସେଇଟା ମେରୁଲ ତୋର।
ଏଇଠି ଛୁଇଁ ଖାଇଦିଅ। ମେରୁ ଉଠିଲୁ।
ସେଉ ଖାଇବ।
କୋଉଟା ଖାଇବ କୁହ?
ମୁଁ କଣ ଖାଇବି? ତୁ ଆଗ ଖାଇବୁ ନା।
ଆଉ ତମେ ଟିକେ ଖାଅ।
ହୁଁ।
ମତେ ଟିକେ ଦେଇଦିଅ।
ହୁଁ।
ହଁ, ତୁ ବି ପିଇବୁ ରହିଥା।
ହୁଁ, ନଡ଼ିଆ ପାଣି।
ହଁ, କର ନଡ଼ିଆ ପାଣି।
ଆଜି ପଇଡ଼ ପିଇଲାନି।
କୋଉଠି ପିଇଲାନି? ହଁ, ହଉ।
ଆଉ କୋଉଟା ଖାଇବ କହ?